ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି OSSSCର ଯେଉଁ PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ବାହାରିଛି, ତାହାକୁ ଆପଣମାନେ କିପରି ଭାବରେ ଆପଣ ନିଜର ସ୍ମାର୍ଟଫୋନ୍ରେ ଆପ୍ଲାଏ କରିବେ ଘରେ ବସି, ସେ ବିଷୟରେ ଆପଣଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ ବତେଇବି। ଏହା ବ୍ୟତୀତ ଯଦି ଆପଣମାନେ ପୂର୍ବରୁ OSSSC ସବୁ ଯେଉଁ ପୋଷ୍ଟ ବାହାରିଥିଲା, ତାହାକୁ ଯଦି ଆପଣ ଆପ୍ଲାଏ କରିଛନ୍ତି, କିପରି ଭାବେ ଆପଣମାନେ ଏହାକୁ ରେଜିଷ୍ଟ୍ରେସନ୍ କରିପାରିବେ, ସେ ବିଷୟରେ ଆପଣଙ୍କୁ ମୁଁ ଜଣାଇବି। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ମାଧ୍ୟମରେ ଆପଣମାନେ ସମସ୍ତ ଇନଫର୍ମେସନ୍ ପାଇପାରିବେ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ମୁଁ ବତାଇବି, ଯାହା ମାଧ୍ୟମରେ ଆପଣ ନିର୍ଭୁଲରେ ଆପଣଙ୍କର ଫର୍ମକୁ ଫିଲ୍ଅପ୍ କରିପାରିବେ। ତେବେ ପ୍ରଥମେ ଚାଲନ୍ତୁ ଏହାକୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣମାନେ OSSSCର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ଆପଣଙ୍କୁ ଏହି OSSSCର ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଯାହା ମାଧ୍ୟମରେ ଆପଣମାନେ ସିଧାସଳଖ ଭାବରେ ଏହି ଅଫିସିଆଲ ୱେବସାଇଟ୍କୁ ଚାଲିଯିବେ। ଆଉ ପ୍ରଥମେ ଆପଣଙ୍କୁ ଆପଣଙ୍କର ଯେଉଁ ଡେସ୍କଟପ୍ ମୋଡ଼୍ କରିବାକୁ ପଡ଼ିବ। ଡେସ୍କଟପ୍ ମୋଡ଼୍ କରିସାରିଲା ପରେ ଆପଣଙ୍କୁ ଭଲ ଭାବରେ ଭିଜିବୁଲ୍ ହୋଇପାରିବ, ଯାହା ମାଧ୍ୟମରେ ଆପଣମାନେ ଏହି ଫର୍ମକୁ ଭଲ ଭାବରେ ଫିଲ୍ଅପ୍ କରିପାରିବେ। ଡେସ୍କଟପ୍ ମୋଡ଼୍କୁ ଅନ୍ କରିସାରିଲା ପରେ ଆପଣମାନେ ଏଠାରେ ଗୋଟିଏ ଅପସନ୍ ଅଛି, ଦେଖନ୍ତୁ, ଲଗ୍ଇନ୍ ଏବଂ ଆପ୍ଲାଏ ଆପ୍ଲିକେସନ୍ ବା ଆପ୍ଲାଏ ଅନଲାଇନ୍। ଏହି ଅପସନ୍କୁ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। ଯଦି ଆପଣମାନେ ନୂଆ ଆପ୍ଲାଏ କରିବାକୁ ଯାଉଛନ୍ତି, ତେବେ ଆପଣମାନେ ପ୍ରଥମେ ଲଗ୍ଇନ୍ ଅପସନ୍କୁ ଟଚ୍ କରି ବା ଆପଣମାନେ ଆପ୍ଲାଏ ନାଉ ଅପସନ୍କୁ ଟଚ୍ କରି ଆପଣମାନେ ଏହାକୁ ଲଗ୍ଇନ୍ କରିପାରିବେ। ଏବଂ ଆପଣ ଯଦି ପୂର୍ବରୁ OSSSCର କୌଣସି ରିକ୍ରୁଟମେଣ୍ଟ ଆପଣମାନେ ଯଦି ଆପ୍ଲାଏ କରିଥିବେ, ତେବେ ଆପଣମାନେ ଆପଣଙ୍କର ଯେଉଁ ID ଏବଂ ପାସୱାର୍ଡ଼ ଅଛି, ତାକୁ ଆପଣ ଲଗ୍ଇନ୍ କରି ରେଜିଷ୍ଟ୍ରେସନ୍ କରିପାରିବେ। ତେବେ ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇପାରିବି, ଆପଣ ଯଦି ଅଲରେଡ଼ି OSSSCର ID ଏବଂ ପାସୱାର୍ଡ଼ ଅଛି, ତେବେ ଆପଣମାନେ କିପରି ଭାବରେ ଆପଣଙ୍କର ID ଏବଂ ପାସୱାର୍ଡ଼କୁ ଲଗ୍ଇନ୍ କରି ଆପଣମାନେ ରେଜିଷ୍ଟ୍ରେସନ୍ କରିବେ, ସେ ବିଷୟରେ ଜଣାଇବି। ତେବେ ଚାଲନ୍ତୁ ଏହି ପ୍ରୋସେସ୍କୁ ଆରମ୍ଭ କରିବା। ପ୍ରଥମେ ଆପଣଙ୍କୁ ଏଠାରେ ଯେଉଁ ଲଗ୍ଇନ୍ ଅପସନ୍ ଅଛି, ଲଗ୍ଇନ୍ ଅପସନ୍କୁ ଟଚ୍ କରିବାକୁ ପଡ଼ିବ। ଲଗ୍ଇନ୍ ଅପସନ୍କୁ ଟଚ୍ କରିସାରିଲା ପରେ ଏହିପରି ଗୋଟେ ଆପଣଙ୍କୁ ଇଣ୍ଟରଫେସ୍ ଦେଖାଇଦେବ। ଏଠାରେ ଆପଣଙ୍କର ଯେଉଁ ୟୁଜର ନେମ୍, ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ମୋବାଇଲ୍ ନମ୍ବର, ଇମେଲ୍ ଦେଇକରି ଆପଣମାନେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଆପଣ ଯେଉଁ ଇମେଲ୍ କିମ୍ବା ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ଦେବେ, ସେଠାରେ ଆପଣମାନେ OTP ମାଧ୍ୟମରେ ମଧ୍ୟ ଆପଣମାନେ ଏଠାରେ ଲଗ୍ଇନ୍ କରିପାରିବେ। ଏବଂ ଯଦି ଆପଣମାନେ ଆପଣଙ୍କର ପାସୱାର୍ଡ଼କୁ ମନେ ରଖିଛନ୍ତି, ତେବେ ଆପଣମାନେ ଏଠାକୁ ଆପଣଙ୍କର ପାସୱାର୍ଡ଼କୁ ଦେଇ ଆପଣମାନେ ଏଠାରେ ଲଗ୍ଇନ୍ କରିବେ ଏବଂ ଏଠାରେ ଥିବା କ୍ୟାପଚାକୁ ଫିଲ୍ଅପ୍ କରି ଆପଣମାନେ ଏଠାରେ ଯିବା ଅପସନ୍, ଲଗ୍ଇନ୍ ଅପସନ୍କୁ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। ଯେତେବେଳେ ଆପଣମାନେ ଲଗ୍ଇନ୍ କରିଥିବେ, ସେତେବେଳେ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖାଇଦେବ। ଏଠାରେ ଆପଣଙ୍କୁ ଗୋଟେ ଅପସନ୍ ଆସିଯିବ, ଏ ଯେଉଁ ରେଡ୍ କଲର୍ରେ ଅଛି, ଏହି ଅପସନ୍କୁ ଟଚ୍ କରିବାକୁ ପଡ଼ିବ। ଏହି ଅପସନ୍କୁ ଟଚ୍ କରିସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ ଡ୍ୟାସବୋର୍ଡ଼ ଆପଣଙ୍କୁ ଓପନ୍ ହେଇଯିବ। ଡ୍ୟାସବୋର୍ଡ଼ ଓପନ୍ ହେଲା ପରେ ଆପଣଙ୍କୁ ଏଠାରେ ଗୋଟେ ଅପସନ୍ ଆସିଛି, ଆପଣ ଦେଖିପାରୁଥିବେ ଆପ୍ଲିକେସନ୍ ମେନୁ। ଏହି ଆପ୍ଲିକେସନ୍ ମେନୁକୁ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। ଆପ୍ଲିକେସନ୍ ମେନୁକୁ ଟଚ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ନୂଆ ଇଣ୍ଟରଫେସ୍ ଦେଖିଦେବ। ଏଠାରେ ଦେଖିପାରୁଥିବେ, ଆପଣଙ୍କୁ ସେକେଣ୍ଡ ଅପସନ୍ ଅଛି ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟ। ଏହି ଅପସନ୍କୁ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିଦେବ, ଯାହା ମଧ୍ୟ ଦେଖୁଥିବେ ରେଜିଷ୍ଟ୍ରେସନ୍ ଫର୍ମ। ଯଦି ଆପଣମାନେ ଆପଣଙ୍କର ମୋବାଇଲ୍ ନମ୍ବର କିମ୍ବା ଯେଉଁ ଆପଣଙ୍କର ଇମେଲ୍ ID change କରିବାକୁ ଚାହୁଁଛନ୍ତି, ତେବେ ଏଠାରେ ଆପଣଙ୍କୁ କ୍ଲିକ୍ କରି ଆପଣଙ୍କୁ ପ୍ରୋସିଡ୍ ଟୁ କରିବାକୁ ପଡ଼ିବ, ଯାହା ମଧ୍ୟରେ ଆପଣମାନେ ନିଜର ମୋବାଇଲ୍ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ ଏଣ୍ଟର କରି ଆପଣମାନେ ନିଜର ଏହାକୁ ଚେଞ୍ଜ କରିପାରିବେ। ପରେ ଆପଣଙ୍କୁ ଯଦି ଆପଣ କୌଣସି ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ID change କରିବାକୁ ନାହିଁ, ତେବେ ଆପଣଙ୍କୁ ଏହି ପ୍ରୋସିଡ୍ ଅପସନ୍କୁ ଟଚ୍ କରିବାକୁ ପଡ଼ିବ। ପ୍ରୋସିଡ୍ ଅପସନ୍କୁ ଟଚ୍ କରି ସାରିଲା ପରେ ଆପଣଙ୍କୁ ଗୋଟେ ନୂଆ ପେଜ୍କୁ ନେଇଯିବ। ତାପରେ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିଦେବ। ଏଠାରେ ଆପଣଙ୍କୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ପୋଷ୍ଟ ରେଜିଷ୍ଟ୍ରେସନ୍, ଆପଣ କେଉଁ ପୋଷ୍ଟ ପାଇଁ ରେଜିଷ୍ଟ୍ରେସନ୍ କରୁଛନ୍ତି, ଆପଣଙ୍କୁ ଦେଖାଇଦେବ। ଏଠାରେ ତ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଆପଣଙ୍କୁ ଏହି ଅପସନ୍କୁ ଟଚ୍ କରିବାକୁ ପଡ଼ିବ। ଅପସନ୍ ଟଚ୍ କରି ସାରିଲା ପରେ ଆପଣଙ୍କୁ ଏଠାରେ ଓଡ଼ିଆ ରିଡ୍ ରାଇଟ୍, ଆପଣ ପୂର୍ବରୁ ଯେପରି ଫିଲ୍ଅପ୍ ଥିଲା, ତାହା ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ତାପରେ ଆପଣ ତଳକୁ ସ୍କ୍ରୋଲ୍ କରି ସାରିଲା ପରେ ଆପଣଙ୍କର ଯେଉଁ ଆପଣ କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିବେ, ସେଠାରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବାକୁ ପଡ଼ିବ। ଏହିପରି ଆପଣ ସମସ୍ତ ଡିଟେଲ୍ସ ଭରି ସାରିଲା ପରେ ଆପଣଙ୍କର ଯେଉଁ ଆପଣଙ୍କ ଏଠାରେ ଫିମେଲ୍ ବା ମେଲ୍ କିମ୍ବା ଆପଣ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିସାରିଲା ପରେ ସିଡ୍ୟୁଲ୍ କାଷ୍ଟ, ଆପଣଙ୍କର ଯେଉଁ କ୍ୟାଟାଗୋରୀ ଆପଣଙ୍କୁ ଏଠାରେ ଚୁଜ୍ କରିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ଅଦର କରିବାକୁ ପଡ଼ିବ ଏବଂ ଆପଣଙ୍କର ଯେଉଁ ସବ୍ କ୍ୟାଟାଗୋରୀ ଆପଣଙ୍କୁ ଏଠାରେ ଚୁଜ୍ କରିବାକୁ ପଡ଼ିବ। ଯଦି ଆପଣମାନେ ଏଇ ସମସ୍ତ ଇନଫର୍ମେସନ୍ ଯଦି ବିଲଙ୍ଗ କରୁଛନ୍ତି, ତେବେ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ, କ୍ଲିକ୍ କରିବାକୁ ପଡ଼ିବ। ଯଦି ଆପଣମାନେ ଏଇ ସମସ୍ତ ଯଦି ଆପଣମାନେ GRS ଅଛନ୍ତି, ତେବେ ଆପଣ ଏଠାକେ ଟିକ୍ କରିବାକୁ ପଡ଼ିବ। ଯଦି ଆପଣମାନେ ଗ୍ରୁପ୍ ଡି ଏମ୍ପ୍ଲୟମେଣ୍ଟ ଅଛନ୍ତି, ତେବେ ଆପଣ ଏଠାରେ ଟିକ୍ କରିବାକୁ ପଡ଼ିବ। ଯଦି ନାହିଁ, ତେବେ ଆପଣଙ୍କୁ ଏଠାକୁ ସେହିପରି ଦେଇଥିବ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଅଟୋମେଟିକ୍ ଆସିଯିବ। ସମସ୍ତ ଡିଟେଲ୍ ଏଠାରେ ଆପଣ ଯଦି ସିଗ୍ନେଚରକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତେବେ ଏଠାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯଦି ସିଗ୍ନେଚର ଚେଞ୍ଜ କରିବା ନାହିଁ, ତେବେ ଆପଣଙ୍କୁ ଏଠାରେ ସେହିପରି ଦେଇଥିବ, ଯାହାଫଳରେ ଆପଣଙ୍କର ସିଗ୍ନେଚର ଚେଞ୍ଜ। ଯଦି ଆପଣମାନେ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତେବେ ଏଠାରେ କ୍ଲିକ୍ କରି ଆପଣଙ୍କ ଚୁଜ୍ କରି ତାକୁ ଆପଣମାନେ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରିଭ୍ୟୁ ଅପସନ୍ ନହେଲେ ଆପଣଙ୍କୁ ଏଟାକୁ କଲ୍ କରି ଯେଉଁ ଅପସନ୍ ଅଛି ତଲେ, ଆପଣଙ୍କୁ ଏଠାରେ ସବମିଟ୍ କରିବାକୁ ପଡ଼ିବ। ସବମିଟ୍ କରିସାରିଲା ପରେ ଆପଣଙ୍କର ଡିଟେଲ୍ସ ସବମିଟ୍ ହୋଇଯିବ। ଯେତେବେଳେ ଆପଣଙ୍କର ସବମିଟ୍ ଅପସନ୍ ଟଚ୍ କରିବେ, ଏହିପରି ଆପଣଙ୍କ ରେଜିଷ୍ଟ୍ରେସନ୍ ରିପୋର୍ଟଟି ଡାଉନ୍ ହୋଇଯିବ। ତେବେ ଆପଣମାନେ ଏହାକୁ ଯାଇ ଡାଉନ୍ କରିପାରିବେ ବା ଏହା ଅଟୋମେଟିକ୍ ଡାଉନ୍ ହୋଇଯିବ। ତାପରେ ଆପଣମାନେ ଗୋ ଟୁ ହୋମ୍ ଅପସନ୍ ଅଛି, ତାକୁ ଟଚ୍ କରିବାକୁ ପଡ଼ିବ। ଏଠାରେ ଦେଖିପାରୁଥିବେ ଆପଣ, ଏଠାରେ ଗୋଟେ ଅପସନ୍ ଅଛି ଗୋ ଟୁ ହୋମ୍। ଏହି ଅପସନ୍କୁ ଆପଣ ଟଚ୍ କରିବାକୁ ପଡ଼ିବ, ଯାହା ମଧ୍ୟ ଆପଣଙ୍କୁ ହୋମ୍ ପେଜ୍କୁ ନେଇଯିବ। ତାପରେ ଏଠି ଆପଣଙ୍କ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଛି। ଆପଣ ତଳକୁ ସ୍କ୍ରୋଲ୍ କରି ସାରିଲା ପରେ ଆପଣଙ୍କୁ ଏହି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଅପସନ୍କୁ ଟଚ୍ କରିବାକୁ ପଡ଼ିବ। ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଅପସନ୍କୁ ଟଚ୍ କରି ସାରିଲା ପରେ ଆପଣଙ୍କୁ ଗୋଟେ ନୂଆ ପେଜ୍କୁ ନେଇଯିବ।
ତାପରେ ଆପଣ ଏଠାରେ କନଫର୍ମ ଅପସନ୍ ଟଚ୍ କରିବାକୁ ପଡ଼ିବ। ତ କନଫର୍ମ ଅପସନ୍ ଟଚ୍ କରି ସାରିଲା ପରେ ଆପଣ ଯଦି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ଯଦି କୌଣସି ଆପଣଙ୍କର ଭୁଲ ଅଛି, ତେବେ ଆପଣ ଏହାକୁ କରେକ୍ସନ୍ କରିପାରିବେ। ନଚେତ୍ ଏହାକୁ ଯଦି ଆପଣ ଥରେ ରେଜିଷ୍ଟ୍ରେସନ୍ ବା ଥରେ ଆପଣ ଯଦି କନଫର୍ମ କରିଦେବେ, ତେବେ ଆପଣ ଏହାକୁ ଏଡ଼ିଟ୍ କରିପାରିବେ। ଯଦି ଆପଣ କୌଣସି ଫର୍ମ ଯଦି ଭୁଲ ଅଛି, ତେବେ ଆପଣମାନେ ଏହାକୁ କରେକ୍ସନ୍ ମଧ୍ୟ କରିପାରିବେ। ତେବେ ଯଦି ଷ୍ଟୁଡେଣ୍ଟର କୌଣସି ଭୁଲ ନାହିଁ, କରେକ୍ସନ୍ କରିବାକୁ ପଡ଼ିନି, ତେବେ ଏହାକୁ ଅପସନ୍କୁ ଓକେ କରିବାକୁ ପଡ଼ିବ। ତଳକୁ ସ୍କ୍ରୋଲ୍ କରି ଆପଣଙ୍କର ଯେଉଁ ପ୍ରିଭ୍ୟୁ ଡକୁମେଣ୍ଟ ଡିଟେଲ୍ସ, ଏହି ଅପସନ୍କୁ ଟଚ୍ କରିବାକୁ ପଡ଼ିବ। ଏହି ଅପସନ୍କୁ ଟଚ୍ କରି ସାରିଲା ପରେ ଏଇଟା ଗୋଟେ ପପ୍ ଆସିବ, "Do you want to this operation?" Okay ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। ତାପରେ ଏହିପରି ଗୋଟିଏ ID proof ଲାଗିବ। ଆପଣମାନେ ଏହା ଅଟୋମେଟିକ୍ ଫିଲ୍ଅପ୍ ଥିବ, କାରଣ ଆପଣମାନେ ଯେତେବେଳେ ପ୍ରଥମେ ଆପ୍ଲାଏ କରିଥିବେ, ସମସ୍ତ ଡିଟେଲ୍ ଦେଇଥିବେ। ତେବେ ଆପଣମାନେ କେବଳ ଏହାକୁ ସବମିଟ୍ ଅପସନ୍କୁ ଟଚ୍ କରିବାକୁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ବ୍ୟାକ୍ ଟୁ ହୋମ୍ କରିବାକୁ। ଯଦି ଆପଣମାନେ ସମସ୍ତ ଡିଟେଲ୍ ଭଲ ଅଛି, ତେବେ ଆପଣମାନେ ଏଠାକୁ ସବମିଟ୍ ଅପସନ୍କୁ ଟଚ୍ କରିବାକୁ ପଡ଼ିବ। ସବମିଟ୍ ଅପସନ୍କୁ ଟଚ୍ ସାରିଲା ପରେ ଆପଣ କୌଣସି ଚେଞ୍ଜ କରିପାରିବେ ନାହିଁ। ତେବେ ଏହି ଅପସନ୍କୁ ଟଚ୍ କରିବ। ଯଦି ଆପଣ ଚାହୁଁଛନ୍ତି ପୂର୍ବବର୍ତ୍ତୀ ପେଜ୍କୁ ଯିବା ପାଇଁ, ତେବେ ଆପଣମାନେ ଏହାକୁ ଯେଉଁ ଅପସନ୍ ଅଛି, "Please allow me the last chance for change registration details", ଏହି ଅପସନ୍ ଟଚ୍ କରି ଆପଣମାନେ ପୂର୍ବବର୍ତ୍ତୀ ଷ୍ଟେଜ୍କୁ ଯାଇ ଆପଣମାନେ ଆପଣଙ୍କର ଯେଉଁ ଭୁଲ ଥିବ, ଆପଣମାନେ ଏହାକୁ କରେକ୍ସନ୍ କରିବେ। ତେବେ ମୁଁ ଚାଲନ୍ତୁ ଏହାକୁ ସବମିଟ୍ ଅପସନ୍କୁ ଟଚ୍ କରୁଛି। ତାପରେ ଆପଣମାନେ କ'ଣ ପ୍ରିଭ୍ୟୁ ଦେଖାଇଦେବ। ତେବେ ଆପଣମାନେ ଏଠାରେ କନଫର୍ମ ଅପସନ୍କୁ ଟଚ୍ କରିବାକୁ ପଡ଼ିବ। କନଫର୍ମ ଅପସନ୍କୁ ଟଚ୍ କରି ସାରିଲା ପରେ ଆପଣଙ୍କୁ ଗୋଟେ ପପ୍ ଦେଖାଇବ, "Once you confirm, you will not be able to edit enter document details anymore." ଯଦି ଥରେ ଆପଣମାନେ ଯଦି କନଫର୍ମେସନ୍ ଅପସନ୍କୁ ଟଚ୍ କରିବେ, ତେବେ ଆପଣଙ୍କୁ ଏହାକୁ ଆପଣମାନେ ଏହି ଯେଉଁ ରେଜିଷ୍ଟ୍ରେସନ୍ ଅପସନ୍କୁ ମୁଁ ଏହାକୁ ଓକେ କରିଦେଉଛି। ତାପରେ ଡକୁମେଣ୍ଟ ଡିଟେଲ୍ସ ମଧ୍ୟ ଭେରିଫାଇ ହେଇଛି। ତେବେ ଧରନ୍ତୁ ପର୍ସନାଲ୍ ଡିଟେଲ୍ସକୁ ଭରିବା। ତାପରେ ଏଠାରେ ଅପସନ୍ ଅଛି ଆପ୍ଲାଏ ନାଉ। ଆପ୍ଲାଏ ନାଉ ଅପସନ୍କୁ ଟଚ୍ କରିବାକୁ ପଡ଼ିବ। ତାପରେ ଏହିପରି ଗୋଟେ ପପ୍ ଦେଖିଦେବ, "Do you want to do this operation?" Yes ଆପଣଙ୍କୁ ଓକେ କରିବାକୁ ପଡ଼ିବ। ଓକେ କରିସାରିଲା ପରେ ଆପଣଙ୍କୁ ଗୋଟେ ନୂଆ ପେଜ୍କୁ ନେଇଯିବ। ଆପଣଙ୍କ କୌଣସି ଫ୍ୟାମିଲି ମେମ୍ବର OSSSC ଅଣ୍ଡରରେ କାମ କରୁଛନ୍ତି, ତେବେ ଏଠାରେ ଆପଣ ୟେସ୍ ବା ନୋ କରିବି ଆପଣମାନେ ସେଭ୍ ଅପସନ୍କୁ ଟଚ୍ କରିବାକୁ ପଡ଼ିବ। ସେଭ୍ ଅପସନ୍କୁ ଟଚ୍ କରି ସାରିଲା ପରେ ଆପଣଙ୍କୁ ଗୋଟେ ନୂଆ ପେଜ୍କୁ ନେଇଯିବ। ତାପରେ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଅପସନ୍କୁ ଟଚ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର କୌଣସି ଫର୍ମରେ ଭୁଲ ଥାଏ ବା ତ୍ରୁଟି ଥାଏ, ତେବେ ଆପଣ ଏଠାରେ ଏଡ଼ିଟ୍ ଅପସନ୍କୁ ଟଚ୍ କରିପାରିବେ ଏବଂ ତାକୁ ଆପଣମାନେ ଏଡ଼ିଟ୍ କରିପାରିବେ। ଯଦି ଆପଣଙ୍କର ଫର୍ମ ଯଦି ଠିକ୍ ଅଛି, ତେବେ ଆପଣ ଏହି ନେକ୍ସଟ ଅପସନ୍କୁ ଟଚ୍ କରିବାକୁ ପଡ଼ିବ। ନେକ୍ସଟ ଅପସନ୍କୁ ଟଚ୍ କରି ସାରିଲା ପରେ ଆପଣଙ୍କୁ ଏଠାରେ ସେଭ୍ ଅପସନ୍କୁ ଟଚ୍ କରିବାକୁ ପଡ଼ିବ। ତାପରେ ଆପଣ କରୁଛନ୍ତି ଅନ୍ୟ ଇମେଲ୍ ID ଦେବା ପାଇଁ, alternative phone number, mobile number ଦେବାକୁ ଚାହୁଁଛନ୍ତି, ତେବେ ଆପଣ ଏଠାରେ ଦେଇପାରିବେ। ତାପରେ ଆପଣଙ୍କ ସମସ୍ତ ଡିଟେଲ୍ ଭରି ସାରିଲା ପରେ ଏଠି ଆପଣଙ୍କୁ ସେଭ୍ ଅପସନ୍କୁ ଟଚ୍ କରିବାକୁ ପଡ଼ିବ। ସେଭ୍ ଅପସନ୍କୁ ଟଚ୍ କରିସାରିଲା ପରେ ଆପଣ ଯଦି କୌଣସି ତ୍ରୁଟି ଥାଏ ଫର୍ମରେ, ତେବେ ଆପଣ ଏହାକୁ ଏଡ଼ିଟ୍ କରିପାରିବେ, ନଚେତ ଆପଣ ଏହାକୁ ନେକ୍ସଟ ଷ୍ଟେପ୍ କରିବାକୁ ପଡ଼ିବ। ଯଦି ଆପଣ ପୂର୍ବବର୍ତ୍ତୀ ପେଜ୍କୁ ଯିବାକୁ ଚାହୁଁଛନ୍ତି, ତେବେ ଏଠାରେ ଅଛି ପ୍ରିଭ୍ୟୁ ଅପସନ୍, ପ୍ରିଭ୍ୟୁ ଷ୍ଟେପ୍, ଏ ଷ୍ଟେପ୍କୁ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। ନଚେତ ଯଦି ଆପଣଙ୍କର ଫର୍ମ ଠିକ୍ ଅଛି, ତେବେ ଆପଣ ନେକ୍ସଟ ଷ୍ଟେପ୍କୁ ଟଚ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ ଦେବାକୁ ପଡ଼ିବ। କ୍ୱାଲିଫିକେସନ୍ ଯେଉଁ ଆପଣମାନେ ପୂର୍ବରୁ ଭରିଥିଲେ, ତାହା ଅଟୋମେଟିକ୍ ଆସିଯିବ। ତାପରେ ଆପଣଙ୍କୁ ଏଠାରେ ଟିକ୍ କରିବାକୁ ପଡ଼ିବ। ଟିକ୍ କରି ସାରିଲା ପରେ ଆପଣଙ୍କୁ ଷ୍ଟେପ୍ ଯେଉଁ ଆପଣଙ୍କର ସେଭ୍ ଅପସନ୍ ଅଛି, ସେଭ୍ ଅପସନ୍କୁ ଟଚ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର +2 ଯେଉଁ କ୍ୱାଲିଫିକେସନ୍ ଥିବ, ତାକୁ ଅଟୋମେଟିକ୍ ଆସିଯିବ। ତେବେ ଆପଣମାନେ ଏହାକୁ ସେଭ୍ କରି ଆପଣମାନେ ଏହାକୁ ଦେଇପାରିବେ। ତାପରେ ସେଭ୍ ଅପସନ୍କୁ ଟଚ୍ କରିବାକୁ ପଡ଼ିବ। ସେଭ୍ ଅପସନ୍କୁ ଟଚ୍ କରି ସାରିଲା ପରେ ସିଲେକ୍ଟ ଡିସିପ୍ଲିନ୍ ଲେଖା ଅଛି। ଆପଣଙ୍କୁ ଏଠାରେ ଡିସିପ୍ଲିନ୍ ଟିକେ ସିଲେକ୍ଟ କରିବାକୁ ପଡ଼ିବ। ବା ଆପଣ ଯଦି +3 କରିଛନ୍ତି, ତେବେ ଆପଣ ଏଠାରେ ଆପଣଙ୍କ ଫର୍ମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ଆପଣଙ୍କର ଡିସିପ୍ଲିନ୍ ବା ଆପଣଙ୍କ ଆର୍ଟ୍ସ, ସାଇନ୍ସ, କମର୍ସ ଏ ସମସ୍ତ ବିଷୟ ଦେବାକୁ ପଡ଼ିବ। ତାପରେ ଆପଣଙ୍କର କେଉଁ ବର୍ଷରେ ପାସ୍ ହେଇଛନ୍ତି ଦେବାକୁ ପଡ଼ିବ ଏବଂ ଆପଣଙ୍କର ସିଲେକ୍ଟ କ୍ୱାଲିଫିକେସନ୍, ଆପଣଙ୍କର କ୍ୱାଲିଫିକେସନ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରି ସାରିଲା ପରେ ଆପଣଙ୍କର ଯେଉଁ ଆପଣଙ୍କର କଲେଜ ୟୁନିଭର୍ସିଟିର ନାଁ ଦେବାକୁ ପଡ଼ିବ, ଏଠାରେ ଚୁଜ୍ କରିବାକୁ ପଡ଼ିବ। ଏଠି ଅଦର ଆପଣଙ୍କର ୟୁନିଭର୍ସିଟିର ନାଁ ଲେଖିବାକୁ ପଡ଼ିବ ଏଠାରେ। ତାପରେ ଆପଣଙ୍କର ୟୁନିଭର୍ସିଟି, କେଉଁ ୟୁନିଭର୍ସିଟି ଅଣ୍ଡରରେ ଏହା ଅଛି, ଆପଣମାନେ ଏହାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଯେଉଁ ଗ୍ରେଡ଼ିଂ ସିଷ୍ଟମ୍ ଥିଲା, ପରସେଣ୍ଟେଜ୍ ଥିଲା, CGPA, OGPA, ଏ ସବୁ ଥିଲା, ଆପଣ ଚୁଜ୍ କରିବାକୁ ପଡ଼ିବ। ଆପଣ କେତେ ମାର୍କ ରଖିଥିଲେ, ଏଠାରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଟୋଟାଲ୍ ମାର୍କ କେତେ, ଆପଣ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ପରସେଣ୍ଟେଜ୍ କେତେ, ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠାରେ ଆମକୁ ଫିଲ୍ଅପ୍ କରି ଯେଉଁ for +3 practical degree equivalent certificate, ଏଇ ଅପସନ୍ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କ ସାର୍ଟିଫିକେଟ୍ ନମ୍ବର ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ଆପଣଙ୍କର ଯେଉଁ ମାର୍କସିଟ୍ର ନମ୍ବର ମଧ୍ୟ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଯଦି ଆପଣ ଯଦି କମ୍ପ୍ୟୁଟର ସ୍କିଲ୍ ଅଛି, ଯଦି ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଅଛି, ତେବେ ଆପଣଙ୍କୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ୟେସ୍ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ନଚେତ ଆପଣ ଯଦି କୌଣସି କମ୍ପ୍ୟୁଟର ବିଷୟରେ କୌଣସି ଜେନେରାଲ ନଲେଜ୍ ଅଛି, ତେବେ ଆପଣମାନେ ଏଟା ଫିଲ୍ଅପ୍ କରିବେ, ନଚେତ ଆପଣମାନେ ଏହାକୁ ରଖିଦେବେ। ସମସ୍ତ ଡିଟେଲ୍ ଭରି ସାରିଲା ପରେ ଆପଣଙ୍କୁ ସେଭ୍ ଅପସନ୍ ଟଚ୍ କରିବାକୁ ପଡ଼ିବ, ଯାହା ମଧ୍ୟ ଆପଣଙ୍କୁ ନୂଆ ପେଜ୍କୁ ନେଇ ସମସ୍ତ ଆପଣଙ୍କୁ ଏଠାରେ ସେଭ୍ ଅପସନ୍ ଟଚ୍ କରିବାକୁ ପଡ଼ିବ। ତାପରେ ନେକ୍ସଟ ଅପସନ୍କୁ ଟଚ୍ କରିବାକୁ ପଡ଼ିବ। ନେକ୍ସଟ ଅପସନ୍ ଟଚ୍ କରିସାରିଲା ପରେ ଏଠାରେ ଗୋଟେ ଅପସନ୍ ଅଛି ସେଭ୍, ଏହି ନେକ୍ସଟ ଅପସନ୍କୁ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। ନେକ୍ସଟ ଅପସନ୍କୁ ଟଚ୍ କରିସାରିଲା ପରେ ଆପଣଙ୍କର ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ବିଷୟରେ, ଆପଣଙ୍କର କେଉଁଠାରେ ଆପଣଙ୍କ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରାଯାଇଛି, ସମସ୍ତ ଡିଟେଲ୍ସ ଲେଖିବାକୁ ପଡ଼ିବ। ଯେପରି ଆପଣଙ୍କର ଡିଷ୍ଟ୍ରିକ୍ଟ ବରଗଡ଼, ଆପଣ ସମ୍ବଲପୁର, ଏହିପରି ସମସ୍ତ ଆପଣଙ୍କୁ ଭରିବାକୁ ପଡ଼ିବ। ଏଠାରେ ଗୋଟିଏ ଅପସନ୍ ଅଛି ଏମ୍ପ୍ଲୟମେଣ୍ଟ ସବ୍ ଅଫିସ୍ ପଦମପୁର, ଏହି ଅପସନ୍କୁ ଟଚ୍ ଆପଣଙ୍କ ସୁବିଧା ଅନୁଯାୟୀ ଆପଣ ଯେଉଁଠାରେ ଆପଣଙ୍କ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରୁଥିଲେ, ସେଠାରେ ଆପଣଙ୍କୁ ଏଠାରେ ଟଚ୍ କରିବାକୁ ପଡ଼ିବ।
ଟଚ୍ କରିସାରିଲା ପରେ ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଥିବ, ନମ୍ବର ଥିବ, ତାକୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ କେଉଁ ଦିନରେ ସେ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିଥିଲେ, ତାକୁ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ଆପଣଙ୍କର ଭ୍ୟାଲିଡ଼ିଟି କେବେ, ଆପଣଙ୍କ ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି କେବେ, ସେଟା ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ସମସ୍ତ ଡିଟେଲ୍ ଭରି ସାରିଲା ପରେ ଆପଣଙ୍କୁ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ଥିବ, ତାକୁ ଯେଉଁ କାର୍ଡ଼ ଥିବ, ତାକୁ ଆପଣ ଏଠାରେ ସାର୍ଟିଫିକେଟ୍ ଥିବ, ତାକୁ ଏଠାରେ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଫିର୍ ଏଠାରେ ମନେ ରଖିବାକୁ ପଡ଼ିବ ଆପଣଙ୍କୁ ଏଠାରେ JPG, PNG, JPEG, PDF file ଯାହା ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, ଯାହା 100 କେବିରୁ 300 କେବି ମଧ୍ୟରେ ଥିବ। ଏଠାରେ ଆପଣଙ୍କୁ ସମସ୍ତ ଡିଟେଲ୍ ଭରି ସାରିଲା ପରେ ଯେଉଁ ସେଭ୍ ଅପସନ୍ ଅଛି, ତାକୁ ଟଚ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଏହିପରି ଗୋଟିଏ ଇଣ୍ଟରଫେସ୍ ଦେଖେଇଦେବ। ଯଦି ଆପଣଙ୍କର କୌଣସି ଫର୍ମରେ ତ୍ରୁଟି ଅଛି, ତେବେ ଆପଣ ଏଠାକୁ ଏହାକୁ ଆପଣ ଏଡ଼ିଟ୍ ମଧ୍ୟ କରିପାରିବେ। ନଚେତ୍ ଯଦି ଆପଣଙ୍କର କୌଣସି ଭୁଲ ନାହିଁ, ତେବେ ଆପଣ ନେକ୍ସଟ ଷ୍ଟେପ୍କୁ ଅପସନ୍କୁ ଟଚ୍ କରିବାକୁ ପଡ଼ିବ। ନେକ୍ସଟ ଷ୍ଟେପ୍ ଅପସନ୍କୁ ଟଚ୍ କରିସାରିଲା ପରେ ଆପଣଙ୍କୁ ନୂଆ ପେଜ୍କୁ ନେଇଯିବ। ନେକ୍ସଟ ଷ୍ଟେପ୍ରେ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତେବେ ଚେଞ୍ଜ କରିପାରିବେ, ନହେଲେ ଆପଣ ନେକ୍ସଟ ଷ୍ଟେପ୍ ଆପଣଙ୍କୁ ଏଠାରେ ନେକ୍ସଟ ଅପସନ୍କୁ ଟଚ୍ କରିବାକୁ ପଡ଼ିବ, ସରି, ସେଭ୍ ଅପସନ୍କୁ ଟଚ୍ କରିବାକୁ ପଡ଼ିବ। ସେଭ୍ ଅପସନ୍ ଟଚ୍ କରିସାରିଲା ପରେ ଆପଣଙ୍କ ସମସ୍ତ ଡାଟା ସେଭ୍ ହେଇଯିବ। ତାପରେ ଯଦି ଆପଣଙ୍କ କୌଣସି ତ୍ରୁଟି ଥାଏ, ତେବେ ଆପଣ ଏଡ଼ିଟ୍ କରିପାରିବେ, ନଚେତ ଆପଣ ନେକ୍ସଟ ଷ୍ଟେପ୍କୁ ଟଚ୍ କରିବାକୁ ପଡ଼ିବ। ନେକ୍ସଟ ଷ୍ଟେପ୍ ଟଚ୍ କରିବା ପରେ ଆପଣଙ୍କ ନୂଆ page all term and condition ଦେବାକୁ ପଡ଼ିବ। ତାପରେ ପ୍ରିଭ୍ୟୁ your application ଫର୍ମକୁ ଟଚ୍ କରିବାକୁ ପଡ଼ିବ। ତାପରେ ଯଦି ଆପଣଙ୍କ ଅପସନ୍ ବା କୌଣସି ଆପଣଙ୍କ ଫର୍ମରେ ଭୁଲ ଅଛି, ତେବେ ଆପଣ ଏଡ଼ିଟ୍ କରିପାରିବେ, ନଚେତ ଆପଣ ଏହାକୁ ସବମିଟ୍ ଅପସନ୍ କରିବା ପରେ ଏହା ଫାଇନାଲ୍ ସବମିଟ୍ ହେଇଯିବ। ତା ମାଧ୍ୟମରେ ଆପଣଙ୍କର ଷ୍ଟାଟସ୍ କମ୍ପ୍ଲିଟ୍ ହେଇଯିବ, ଆପଣଙ୍କ ଆପ୍ଲାଏ କମ୍ପ୍ଲିଟ୍ ହେବ। ମୁଁ ଏଠାରେ ସବମିଟ୍ ଅପସନ୍କୁ ଟଚ୍ କରୁଛି। ତାପରେ ଏହିପରି ଗୋଟିଏ ପପ୍ ଦେଖେଇଦେବ। ସବମିଟ୍ ଅପସନ୍ ଟଚ୍ କରିସାରିଲା ପରେ, "Do you want to submit your application?" Yes. Once you submit, you can not update form. ଯଦି ଆପଣଙ୍କର ଅପସନ୍ କୌଣସି ଭୁଲ ଥାଏ କିମ୍ବା ଆପଣଙ୍କର ଇନଫର୍ମେସନ୍ କୌଣସି ଭୁଲ ଥାଏ, ତେବେ ଆପଣମାନେ ଏହାକୁ ଏଡ଼ିଟ୍ କରିବା ପାଇଁ, ନଚେତ ଆପଣ ଯେତେବେଳେ ସବମିଟ୍ କରିବେ, ତେବେ ଆପଣମାନେ ଆଉ କୌଣସି ଏଡ଼ିଟ୍ କରିପାରିବେ। ତେବେ ଆପଣଙ୍କୁ ଟିକେ ଚେକ୍ କରିବାକୁ ପଡ଼ିବ। ଚେକ୍ କରିସାରିଲା ପରେ ଆପଣଙ୍କୁ ଓକେ କରିବାକୁ ପଡ଼ିବ। ତ ମୁଁ ଏବେ ଓକେ କରିଦେଉଛି। ତାପରେ ଗୋ ଟୁ ଅପସନ୍କୁ ଟଚ୍ କରିବାକୁ ପଡ଼ିବ କିମ୍ବା ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ତାପରେ ଗୋ ଟୁ ହୋମ୍ ଅପସନ୍କୁ ଟଚ୍ କରି ଆପଣଙ୍କୁ ଆପଣ।